ଅସହ୍ୟ ଖରାରେ ସିଝୁଛି ସାରା ଓଡ଼ିଶା। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲାର ସର୍ବାଧିକ ତାପମାତ୍ରା ଦେଇ ଗତି କରୁଛି। ଏ ଖରାରେ ପାଣି ପାଇଁ ଲୋକେ ଆଉଟୁ ପାଉଟୁ ହେଲେଣି। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ଖିଡ଼ା ଗ୍ରାମରେ। ଦୀର୍ଘ 2 ବର୍ଷ ହେବ ପାଣି ଟାଙ୍କି ନିର୍ମିତ ହୋଇଥିଲେ ମଧ୍ୟ ପାଣି ସପ୍ଲାଏ ହେଉନଥିଲା। ଏଇ କିଛି ଦିନ ହେବ ପାଣି ସପ୍ଲାଏ କରାଗଲା, କିନ୍ତୁ ପାଣି ପାଇଁ ତିନୋଟି ବୋରିଂ ଖୋଳାଯାଉଛି, କିନ୍ତୁ ଦୁଇଟି ବୋରିଂ ଚାଲୁନାହିଁ, ଯାହା ପାଣି ସମସ୍ୟାର ମୁଖ୍ୟ କାରଣ। ତେଣୁ ଗ୍ରାମର ଅଧା ଲୋକେ ପାଣି ପାଇପାରୁନାହାନ୍ତି। କିଛି ଲୋକଙ୍କ ଘରକୁ ମଧ୍ୟ ପାଇପ୍ ଦେଇନଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ଆଜି ଗ୍ରାମର ମହିଳାମାନେ ପମ୍ପ ଘର ତାଲା ପକାଇ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ପାନୀୟ ଜଳ ସମ୍ପଦଙ୍କ ଘରକୁ ଦିଆଯାଉ ଏବଂ ପାଣି ଆମେ ସଫିସିଏଣ୍ଟ ପାଉ।
ତମ ନା?
ସରୋଜ କୁମାର ବେହେରା।
ଏଇ କ'ଣ ପାଇଁ ଯୋଉ ସବୁ ବସିଛି, ପାଣି ଛାଡ଼ିନ କ'ଣ ପାଇଁ?
ନାଇଁ, ପାଣି ଛାଡ଼ା ହେଉଥିଲା। ଗାଁର ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରିଛି, ଅଧା ଅଧା ପଦରା କାମ କରିଛି। ଗାଁର ସବୁ କିଛି କାମ କରିନାହାନ୍ତି। ଗାଁକୁ ବି ପାଣି ଉଠି ପାରୁନି। ସେଇଥିପାଇଁ ଲେଡ଼ିଜ୍ ମହାସଂଘ ଏଇ ଯେଉଁ ପ୍ରତିବାଦ କରିନା, ପମ୍ପ ସବୁ ତାଲା ପକେଇଛି ଆଉ।
ବୁଝେଇବାର ଏ ପାଇପ୍ ପଡ଼ିନି ଆମ ଦେରେ ବୋଲେ ଆମ ଚାରି ପାଞ୍ଚ ଘରେ।
ଆପଣ ନା?
ନିରଳା ବାରିକ।
ଗାଁରେ କ'ଣ ସମସ୍ୟା ଅଛି ଆପଣଙ୍କର?
ଆମ ଗାଁରେ 2 ବର୍ଷ ହେଲା ପାଣି ଟାଙ୍କି ହେଲାନି, ଆମେ ପାଣି ପାଇପାରୁନୁ, ସେଥିପାଇଁ ଆମେ ଅଭିଯୋଗ କରିଛୁ।
ତୁମର ଦାବି କ'ଣ ରହୁଛି?
ଆମର କୂଅ ନାହିଁ, ନଳକୂଅ ନାହିଁ। ଆମେ ପାଣି ପାଇବା ପାଇଁ ଅସୁବିଧା ଥିବାରୁ ଆମେ ସେଥିପାଇଁ ଆସିକିନି ତାଲା ପକେଇଛୁ। ଆମେ କେମିତି ଶୀଘ୍ର ପାଣି ପାଇପାରିବୁ?
କ'ଣ ନା?
ସୁଭଦ୍ରା ବେହେରା। ଆମର ପାଣି ନାହିଁ, ଆମେ ପାଣି ପାଇଁ ବହୁତ ଅସୁବିଧା ପାଉଛୁ। ନଳକୂଅ ଶୁଖିଯାଇଛି, ସପ୍ଲାଇ ପାଣି ଯାଉଛି, 2 ବର୍ଷ ହେଲାଣି, କିନ୍ତୁ ପାଣି ଛାଡ଼ୁନାହାନ୍ତି। ଆମେ ବହୁତ ଲୋକ, ଆମେ ବହୁତ ଅସୁବିଧା ପାଉଛୁ। ଯେହେତୁ ଆମେ ଆଜି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛୁ।
ତମର ଦାବି କ'ଣ ରହୁଛି?
ଆମର ଦାବି, ଆମେ କେମିତି ପାଣି ପାଇବୁ।
ତୁମ ତ
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।